ଇଏ ହେଉଛି ପୁରୀ ସହରର ମା ହରଚଣ୍ଡୀ ନଗର ବାଲି ବସ୍ତିର ଦୃଶ୍ୟ। ବର୍ଷା ଛାଡ଼ିବାର 4-5 ଦିନ ପରେ ମଧ୍ୟ ଏଠି ପେଣ୍ଠକଟା, ଯେଉଁଟା ଧୋବାଖାଲ ଅଞ୍ଚଳର ଯେଉଁ ବସ୍ତି, କି ଦୟନୀୟ ଅବସ୍ଥାରେ ରହିଛି। ଏଠି ପୁରା ବସ୍ତି ବୁଡ଼ି ଯାଇଛି। ପାଖାପାଖି 1000ରୁ ଅଧିକା ପରିବାର ଏଇଭଳି ଦୟନୀୟ ଅବସ୍ଥାରେ ରହିଛନ୍ତି। ସେମାନଙ୍କର ଘର ଭାଙ୍ଗି ଯାଇଛି। ଅନେକ ଲୋକ ଉପରେ ଯାଇ କେବଳ ବହୁତ ଗୁଡ଼ିଏ ଲୋକ କେବଳ ଘର ସେମାନଙ୍କର ଭାଙ୍ଗି ଯାଇଛି, ଘର ସମ୍ପୂର୍ଣ୍ଣ ବୁଡ଼ିକି ଆଜି ମଧ୍ୟ ଅଛି। ବର୍ଷା ଛାଡ଼ିବାର 5 ଦିନ ପରେ, 5-6 ଦିନ ପରେ ମଧ୍ୟ ସେମାନେ ଉପରେ ଏକ ଉଚ୍ଚା ଜାଗାରେ କେବଳ ପଲିଥିନ୍ ଟାଙ୍ଗିକି ରହିଛନ୍ତି। ପୁରୀ ପ୍ରଶାସନ ତରଫରୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ସହଯୋଗ ବା ସେମାନଙ୍କ ଘରକୁ ସ୍ଥାନାନ୍ତର କରିବା ବା ବିକଳ୍ପ ଘର ଦେବାର କୌଣସି ବ୍ୟବସ୍ଥା ନାହିଁ।
ପେଣ୍ଠକଟା ବାଲି ବସ୍ତି ପିଏଚ୍ କଲୋନୀ ପଛପଟେ ଆମେ ସବୁ ଘର କରେଇଛୁ। ଏଠାରେ 1000 ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। ପ୍ରତ୍ୟେକ ଘରେ ଅଧା ବେକେ ପାଣି, କାହାର ଅଣ୍ଟେ ପାଣି, କାହାର କୋଉଠି ଏମିତି ହେଇକି ଅଛୁ ଆମେ। ଏଇ ଅବସ୍ଥାରେ ସେମାନେ ଇଏ ମହେଶ ମହାନ୍ତି ପାଖକୁ ଗଲୁ। ଗଲା ପରେ ସିଏ ଆମକୁ ହାତ ଯୋଡ଼ି କହିଦେଲେ ଯେ ତମେ ଏଇ ଭିତରେ ଆଗରୁ ମନା କରୁଛି ରହିବା ପାଇଁ, ତମେ କାହିଁକି କହୁଛ? ତମମାନଙ୍କୁ କୌଣସି ସାହାଯ୍ୟ ଆମେ ଦେଇପାରିବୁ ନାହିଁ। ଆମ ଇଏ ପୁଣି ଆମର ଏଠାର ପ୍ରସାଦ ପାଖକୁ ଗଲୁ, ପ୍ରସାଦ ବି ସେୟା କହିଲା। ତାପରେ ଆମର କାଉନସିଲ ଯିଏ 31 ନମ୍ବର କାଉନସିଲର ଯିଏ, ତାଙ୍କୁ ବି କୁହାହେଲା। ସିଏ ବି ନମସ୍କାର କରି ହାତ ଯୋଡ଼ି ଦେଲେ, କହିଲେ ମୁଁ ଯାଇପାରିବିନି। କିନ୍ତୁ ଏତିକି ଦୁଃଖର ବିଷୟ, ଏକ୍ସ କାଉନସିଲର ଯିଏ ଆମର ବାପୁ ପଟ୍ଟନାୟକ ସିଏ
ଆଚ୍ଛା, ଏଠି ଆପଣଙ୍କର ଭୋଟର ପରିଚୟ ପତ୍ର ଅଛି ସମସ୍ତଙ୍କର?
ଆଜ୍ଞା, ଅଛି।
ଭୋଟ ଦିଅନ୍ତି ସବୁ?
ହଁ, ଦିଅନ୍ତି।
ଆଚ୍ଛା, ଏଠି ଆପଣମାନେ ସେ ଯୋଉ କହିଲେ, ଏଠାକାର ଯେ ରାଜନେତା ମାନେ କହିଲେ, ଯୋଉମାନେ ଆପଣମାନେ ଏଠି ଅସ୍ଥାୟୀରେ ଅଛନ୍ତି, ଆପଣ ସେଇଠି କାହିଁକି ରହିଛନ୍ତି, ଆମେ ସାହାଯ୍ୟ କରିପାରିବୁ ନାହିଁ। ଆଚ୍ଛା, ଭୋଟ ସେମାନେ ନଉଛନ୍ତି ଏଠୁ ନା ଏଠୁ ମନା କରୁଛନ୍ତି, ଅସ୍ଥାୟୀ ଜାଗା ଆମେ ଭୋଟ ନବୁନୁ?
ନେଲା ବେଳେ ଆସିକି ନଉଛନ୍ତି ଆଜ୍ଞା।
ଅସ୍ଥାୟୀ ଜାଗାରୁ ଭୋଟ ନଉଛନ୍ତି? କିନ୍ତୁ ଅସ୍ଥାୟୀ ଜାଗାରେ ପାଣିରେ ବୁଡ଼ିଥିଲେ ପରେ ମଧ୍ୟ କୌଣସି ସାହାଯ୍ୟ କରିପାରିବେନି ବୋଲି କହିଛନ୍ତି।
ମନା କରିଥିଲେ।
ଆଚ୍ଛା, କୋଉ କୋଉମାନେ ଆପଣମାନେ ଯାଇଥିଲେ ସବୁ ବସ୍ତିରୁ?
ଆମର ସ୍ତ୍ରୀ ଲୋକ ଚାରି ଜଣ ଖଣ୍ଡେ ଯାଇଥିଲେ ଏଇ ମାନେ ଏଇ ଇଏରେ। ଯିଏ ଯୋଉ ଆସି ନେଇଛନ୍ତି ବସ୍ତି ଇଏରେ।
ଆପଣ ବି ଯାଇଥିଲେ?
ମୁଁ ଯାଇନି ଆଜ୍ଞା, ସେମାନଙ୍କୁ ପଠେଇଥିଲି। ଝିଅ ପିଲା ଗଲେ ଭଲ ବୋଲି ଝିଅ ପିଲାମାନେ ଯାଇଥିଲେ। ଯଶୋଦା ବେହେରା ଯାଇଥିଲା, ଆମର କନ୍ୟାକୁମାରୀ ଯାଇଥିଲେ, ଆଉ ଇଏ ମଧ୍ୟ ଯାଇଥିଲେ, ସେ ତାଙ୍କ ନାଁ କଣ?
ଆଚ୍ଛା, ଏଇଭଳି ଚାରି ଜଣ ଆପଣଙ୍କର ମହିଳାମାନେ ଯାଇଥିଲେ, ସେ କଥା କହିଲେ। ହଁ, ଆପଣ ବସ୍ତି କମିଟି ଭିତରେ ଅଛନ୍ତି?
ହଁ ଆଜ୍ଞା, ମୁଁ ଅଛି ବସ୍ତି।
କଣ ଅଛନ୍ତି?
ସେକ୍ରେଟାରୀ ଅଛି ଆଜ୍ଞା।
ପୁରୀ ଗଣମାଧ୍ୟମ ମଧ୍ୟ ଏତେ ବଡ଼ ସମସ୍ୟା ଭିତରେ ପୁରୀର ବସ୍ତି ବାସିନ୍ଦା ରହିଛନ୍ତି, ଗଣମାଧ୍ୟମ ମଧ୍ୟ ଏକଥାକୁ ପ୍ରଚାର ନ କରିବା, ନ ଦେଖାଇବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆମେ ଅନ୍ତତଃ ଏ ଭିଡ଼ିଓ ମାଧ୍ୟମରେ ଗଣମାଧ୍ୟମକୁ ମଧ୍ୟ ନିବେଦନ କରୁଛୁ, ସେମାନେ ପେଣ୍ଠକଟା ବା ଧୋବାଖାଲ ନିକଟସ୍ଥ ଆଇଟିଆଇ ନିକଟସ୍ଥ ହରଚଣ୍ଡୀ ନଗର ବସ୍ତିକୁ ଯାଆନ୍ତୁ, ସେଠି ଦେଖନ୍ତୁ ପାଖାପାଖି 1000 ପରିବାର କି ଦୟନୀୟ ଅବସ୍ଥାରେ ରହିଛନ୍ତି। ଏହି ବସ୍ତି ବାସିନ୍ଦାମାନଙ୍କ ଭିତରୁ ଅଧିକାଂଶଙ୍କର ଘର ବଳପୂର୍ବକ ଭାଙ୍ଗିଦେଇ ଷ୍ଟେସନ ନିକଟରେ ଥିବା ଘୋଡ଼ା ବଜାର ବସ୍ତି ବାସିନ୍ଦାଙ୍କ ଘର ଭାଙ୍ଗି ଦିଆଯାଇଥିଲା, ସେମାନଙ୍କୁ ଏଇଠି ରହିବା ପାଇଁ କୁହାଯାଇଥିଲା। ରାମଚଣ୍ଡୀ ବାଲିକୁଦା ବସ୍ତିର ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିଲା, ସେମାନଙ୍କୁ ଏଇଠି ରହିବା ପାଇଁ କୁହାଯାଇଥିଲା। ସେମାନେ ସବୁ ରହିଛନ୍ତି ଏହି ଅଞ୍ଚଳରେ। ଏବଂ ୟା ସହିତ ଏଠାରୁ ମଧ୍ୟ ପ୍ରାୟ 30-35 ବର୍ଷ ଧରିକି ମଧ୍ୟ ଅନେକ ପରିବାର ରହିକି ଆସୁଛନ୍ତି। এই ସମସ୍ତଙ୍କର ଘର ଆଜି ଏତେ ଦୟନୀୟ ଅବସ୍ଥାରେ ଅଛି, କିଛି ପରିବାର ଅଣ୍ଟେ ପାଣି ଭିତରେ ଯିବା ଆସିବା କରୁଛନ୍ତି, କିଛି ପରିବାର ପୁରାପୁରି ଘର ଛାଡ଼ିକି ଉପରେ ରହିଛନ୍ତି। ୟା ସତ୍ତ୍ୱେ ମଧ୍ୟ ପୁରୀ ପ୍ରଶାସନ, ପୁରୀର ସରକାର, ପୁରୀର ରାଜନେତାମାନେ ୟାକୁ ଅଣଦେଖା କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ପୁରୀ ବସ୍ତି ସୁରକ୍ଷା ମଞ୍ଚ ତରଫରୁ ଏହାର ତୀବ୍ର ନିନ୍ଦା କରାଯିବା ସହିତ ଏହି ବସ୍ତି ବାସିନ୍ଦାଙ୍କର ଜୀବନ ଜୀବିକାକୁ ଧ୍ୟାନ ଦେଇ ସେମାନଙ୍କର ସ୍ଥାୟୀ ସମାଧାନ କରିବା ପାଇଁ ଦାବି କରାଯାଇଛି। ଏହି ମର୍ମରେ ପୁରୀ ଜିଲ୍ଲାପାଳ, ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ, ପୁରୀ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ମଧ୍ୟ ଏ ସମ୍ପର୍କରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଇଏ କେବଳ ପୁରୀ ହରଚଣ୍ଡୀ ନଗର ବସ୍ତି ବାସିନ୍ଦାଙ୍କ ଦୃଶ୍ୟ ଏଭଳି ନୁହଁ। ପୁରୀ ବଳିଆପଣ୍ଡା ଗଜଲକ୍ଷ୍ମୀ ଲେନ୍ ଏବଂ ବଳିଆପଣ୍ଡାର ଅନେକ ବସ୍ତି ବାସିନ୍ଦା ମଧ୍ୟ ଏଭଳି ଦୁର୍ଦିନ ଭିତରେ ରହିଛନ୍ତି। ପୁରୀର ମାଟିତୋଟା ସାହିର ଅନେକ ବସ୍ତି ବାସିନ୍ଦା ଏଭଳି ଦୁର୍ଦିନ ଭିତରେ ରହିଛନ୍ତି ଏବଂ ଏଭଳି ଅବସ୍ଥାକୁ ନେଇକି ପୁରୀ ମାଟିତୋଟା ବସ୍ତି ବାସିନ୍ଦା ଯେତେବେଳେ ରାସ୍ତାରୋକ କରିବା ପରେ ମଧ୍ୟ ସେ ତାକୁ ମାନେ ଏପରିକି ଗଣମାଧ୍ୟମ ମଧ୍ୟ ଧ୍ୟାନ ନ ଦେବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆପଣ ଏଠି ଟିକେ ଦେଖିପାରିବେ ଯେ ସେପଟେ କିଭଳି ଭାବରେ ବସ୍ତି ବାସିନ୍ଦାମାନେ ମଧ୍ୟ ଏଠି ରାସ୍ତା ପାର କରୁଛନ୍ତି। ମାନେ ସେମାନଙ୍କ ଘର ସେଇ ଢିପ ଭିତରେ ଅଛି, କିନ୍ତୁ ଏଇଭଳି ଅଣ୍ଟେ ପାଣି ଭିତରେ, ଅଣ୍ଟେ ବେକେ ପାଣି ଭିତରେ ସେମାନେ ଯାଇକି ସେମାନଙ୍କ ଘରକୁ ଯାଉଛନ୍ତି। ଅନେକ ଲୋକଙ୍କର ଘର ତ ସମ୍ପୂର୍ଣ୍ଣ ଡୁବି ଯାଇଛି। ଆହୁରି ବହୁତ ଲୋକଙ୍କର ଘର ଟିକେ ଉଚ୍ଚା ଭିତରେ ଅଛି ବା ଅଳ୍ପ ପାଣିରେ ବାରଣ୍ଡାରେ ପାଣି ଅଛି। କିନ୍ତୁ କ'ଣ କରିବେ ସେମାନେ? ତ ଘର ଛାଡ଼ି କେତେ ଦିନ ରହିବେ? ଦିନେ ଦୁଇ ଦିନ କଥା ନୁହଁ, ବର୍ତ୍ତମାନ 7-8 ଦିନ ହେଇଗଲା ଏଭଳି ଅବସ୍ଥା ଭିତରେ ସେମାନେ ରହିଛନ୍ତି। ତେଣୁ ପୁରୀ ଜିଲ୍ଲା ପ୍ରଶାସନ, ପୁରୀର ରାଜନେତାମାନେ, ପୁରୀ ମ୍ୟୁନିସିପାଲିଟି ନିଶ୍ଚିତ ଭାବରେ ତୁରନ୍ତ ଧ୍ୟାନ ଦେଇ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ବସ୍ତି ସୁରକ୍ଷା ମଞ୍ଚ ତରଫରୁ ଦୃଢ଼ ଭାବରେ ଦାବି କରାଯାଇଛି।